ନମସ୍କାର, welcome back to my channel. ତ ଏଠି ଟାଇମ୍ ହେଲାଣି ଆଜି ସକାଳ 8ଟା। ତ ଆଜି ମୁଁ ଭାବିଲି ଟିକେ ନନଭେଜ୍ ମାନେ ବନେଇବି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଏଠି ଚିଙ୍ଗୁଡ଼ି ନେଇ ଆସିଛି। ଚିଙ୍ଗୁଡ଼ିକୁ ମୁଁ ଏଠି ଭଲସେ ଧୋଇ ଦେଉଛି। ଆଜି ଆମେ ଚିଙ୍ଗୁଡ଼ି ବନେଇବା, ଚିଙ୍ଗୁଡ଼ି ଝୋଳ, ଯାହାକି ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ, ଆଉ ମୋ ଝିଅକୁ ତ ବହୁତ ହି ଭଲ ଲାଗେ ଚିଙ୍ଗୁଡ଼ି। ତ ଏଠି ମୁଁ ଚିଙ୍ଗୁଡ଼ି ସବୁ ବାଛି ଦେଉଛି। ଚିଙ୍ଗୁଡ଼ିରେ କଣ୍ଟା ନଥାଏ ନା, ତ ସେଥିପାଇଁ ପିଲାମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ବାଛିବାଟା ତ ବହୁତ ହି କଷ୍ଟ, କିନ୍ତୁ ଖାଇବାକୁ ଭଲ ଲାଗେ ଯେହେତୁ ନା, ତ ବାଛିବାଟା ତ ପଡ଼ିବ। ତ ଏଠି ଚିଙ୍ଗୁଡ଼ି ମୋର ସବୁ ମୁଁ ବାଛିଦେଲିଣି। ତ ସଫା କରିବା ପାଇଁ ମୁଁ ଏଠି ଧୋଇବାକୁ ନେଇ ଆସିଲି। ତ ଏଠି ମୁଁ ଚିଙ୍ଗୁଡ଼ିକୁ ଧୋଇ ଦେଉଛି, ଦେଖନ୍ତୁ। ତାକୁ ବି ଭଲସେ ଧୋଇଦେଲା ପରେ ମୁଁ ଆସିଲି କିଚେନ୍କୁ ମୋର ବନେଇବା ପାଇଁ। ତ ମୋର ଏଠି ମୋର ଝିଅ ଆସିଲାଣି, ତ ଇଏ ମୋର ଆସିଷ୍ଟାଣ୍ଟ ନା, ତ ଆକୁ ନ ଧରି କିଛି କାମ ହେବନି। ତ ଚାଲନ୍ତୁ, ତ ଆକୁ ନେଇ ଆମେ ଏବେ ଷ୍ଟାର୍ଟ କରିଦେବା ମୋର ଚିଙ୍ଗୁଡ଼ି ଝୋଳ। ତ ଚିଙ୍ଗୁଡ଼ି ଝୋଳ ପାଇଁ ମୁଁ ଏଠି କଡ଼େଇରେ 2 ଚାମଚ ତେଲ ନେଇଗଲି। ସେଇଥିରେ ଦେଇଦେଲି କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଏବେ ଯେଉଁ ଚିଙ୍ଗୁଡ଼ିକୁ ଆମେ ଧୋଇ ରଖିଥିଲେ ତାକୁ ଆମେ ଦେଇଦେବା। ଦେଇକି ତାକୁ ଭଲସେ ଫ୍ରାଏ କରିଦେବା। 2ରୁ 3 ମିନିଟ୍ ଫ୍ରାଏ କଲେ ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ହେଇଯାଏ। ତ ତାକୁ ଆମେ ବାହାର କରିଦେଇ ସେଇ କଡ଼େଇରେ 2ଟା ଡାଲଚିନି ଆଉ 2ଟା ତେଜପତ୍ର ପକାଇ କିଛି ଚିନି ପକାଇଦେବା। ଚିନିକୁ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ଏବେ କଲର୍ ହେଇ ଆସିଲାଣି। ତାକୁ ଆମେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ରଖିଥିଲି କାଟିକି, ତାକୁ ଏବେ ଆମେ ପକାଇଦେବା। ତାକୁ ଏବେ ପକାଇ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ତ ତାପରେ ଏବେ ଆମେ ଦେଇଦେଲା ଟମାଟୋ। ଟମାଟୋ ମୁଁ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଯିବ। ତ ଏବେ ତେଲରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଥିରେ ଆମେ ଏବେ ଆଡ଼୍ କରିବା ଲୁଣ। ଲୁଣ ଦେଲେ ଟମାଟୋ ଟିକେ ଆମ ସିଝିଯିବ। ହଳଦୀ ଗୁଣ୍ଡ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଆଉ ଏଠି ମସଲା ଗୁଣ୍ଡ ଦେଇଦେବା। ତାକୁ ଭଲସେ ମିଶାଇଦେବା, ଯେମିତି ତେଲ ଆମର ଛାଡ଼ିଯିବ। ତ ତାପରେ ଏବେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ ଏବେ 2 ଚାମଚ ଏଥିରେ ଦେଇଦେଲି। ଆଉ ଗୋଟେ ଆଳୁ ଦେଇଦେଲି, କାହିଁକିନା ମୋତେ ବିନା ଆଳୁରେ ଚିଙ୍ଗୁଡ଼ି ରୋଷେଇ କରିବା ଭଲ ଲାଗେନି। ତ ଗୋଟେ ଆଳୁ ଦେଇଦେଲା ପରେ ତାକୁ ଭଲସେ ମିଶାଇଦେବା। ଆଉ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ି, ତାକୁ ଏବେ ଆମେ ପକାଇକି ଭଲସେ ମିଶାଇଦେବା। ଆକୁ ଏବେ 5ରୁ 10 ମିନିଟ୍ ତାକୁ ଭଲସେ ମସଲାରେ ଗୋଳେଇକି କଷିଦେବା। ତାପରେ ଏବେ ଯେଉଁ ଗରମ ପାଣି କରି ରଖିଥିବା, ତାକୁ ଆମେ ନିଜ ପସନ୍ଦ ଅନୁସାରେ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହିଁବେ ସେତିକି ଦେଇଦେବେ। ତ ମୋତେ ଟିକେ ଗ୍ରେଭି ଭଲ ଲାଗେ, ତ ମୁଁ ଏଠି ଟିକେ ଗ୍ରେଭି ରଖିଛି। ଆଉ ବହୁତ ହି ବଢ଼ିଆ ହେଇଛି ନା ଆମର ଚିଙ୍ଗୁଡ଼ି ଝୋଳ? ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଝୋଳ, ନା କି ମାମା?
ଭଲ ଲାଗୁଛି।
ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଝୋଳ ପୁରା ହେଇ ଆସିଲାଣି, ବଢ଼ିଆ ଦେଖାଯାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
ଲାଇକ୍ କରିଦେ।
ଏବେ ମୋର ପୁରା ଲଞ୍ଚ ମେନୁ ଦେଖାଇ ଦେଉଛି। ତ ଏଠି ମୁଁ ଚିଙ୍ଗୁଡ଼ି ଝୋଳ ନେଇଯାଇଛି, ଏଠି ଭାତ, ଏଠି ବାଇଗଣ ଭର୍ତ୍ତା ବନେଇଛି ମଟର ଦେଇକି, ଆଉ ଏଠି ଗୋଟେ ଫଳକୋବି, ବିନ୍ସ ଆଉ ଗାଜରକୁ ଏମିତି ଗୋଟେ ଫ୍ରାଏ ବନେଇ ଦେଇଛି, ଆଉ ଆଳୁ ଚଟଣି ବନେଇଛି, ଆଉ ସାଲାଡ଼ ବନେଇଛି ଏଠି। ତ ଏଠି ଖାଇବା ପାଇଁ ଆମେ ଏବେ ରେଡ଼ି ହେଇଗଲୁଣି। ଆଉ ଚିଙ୍ଗୁଡ଼ି ହେଇଛି ମାନେ ତ ଭୋକ ସମ୍ଭାଳେ କି ନା କି ମାମା? ତ ଫ୍ରେଣ୍ଡ, ଏଠି ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି।